ନମସ୍କାର। ସାରା ବିଶ୍ୱରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଭଗବାନ ଶିବ ହେଉଛନ୍ତି ମହାନ। ଶଙ୍କର ମହାଦେବଙ୍କୁ ଦେବତାମାନଙ୍କର ଦେବ ବୋଲି କୁହାଯାଇଥାଏ। ଆଉ ମହାଶିବରାତ୍ରି ହେଉଛି ଭଗବାନ ଶିବଙ୍କର ମୁଖ୍ୟ ପୂଜା। ଫାଲ୍ଗୁନ ମାସରେ ଶିବରାତ୍ରିକୁ ମହାଶିବରାତ୍ରି ବୋଲି କୁହାଯାଇଥାଏ। ଏହି ଦିନରେ ଶିବ ଭକ୍ତମାନେ ବାବାଙ୍କ ମନ୍ଦିର ଆସି ଭୋଳା ବାବାଙ୍କୁ ପ୍ରସନ୍ନ କରିବାକୁ ପ୍ରୟାସ କରିଥାନ୍ତି। ଶିବଙ୍କ ପ୍ରତି ଏଭଳି ଆସ୍ଥା ଓ ସମର୍ପଣ କେବଳ ଭାରତ ନୁହେଁ, ପଡ଼ୋଶୀ ଦେଶ ପାକିସ୍ତାନରେ ବି ଦେଖିବାକୁ ମିଳେ। ହଁ, ପାକିସ୍ତାନରେ ବି ଅନେକ ହିନ୍ଦୁ ମନ୍ଦିର ରହିଛି। ସେଥିମଧ୍ୟରୁ କଟସରାଜ ମନ୍ଦିର ଅନ୍ୟତମ। ଧାର୍ମିକ ମାନ୍ୟତା ଅନୁଯାୟୀ ଇଏ ହେଉଛି ସେହି ମନ୍ଦିର ଯେଉଁଠାରେ ପ୍ରଥମ ଥର ପାଇଁ ଦେବୀ ସତୀଙ୍କ ମୃତ୍ୟୁ ପରେ ଭଗବାନ ଶିବ ତାଙ୍କୁ ମନେ ପକାଇ ଆଖିରୁ ଲୁହ ଗଡ଼ାଇଥିଲେ। ଆସନ୍ତୁ ଜାଣିବା ଏହି ମନ୍ଦିର ସହ ଜଡ଼ିତ କିଛି ଆସ୍ଥା ବିଶ୍ୱାସର କାହାଣୀ ଉପରେ। ଧାର୍ମିକ ମତ ଅନୁଯାୟୀ କଟସରାଜର ଏହି ଶିବ ମନ୍ଦିର ପାକିସ୍ତାନର ଚକବାଲ ଗାଁରୁ ପାଖାପାଖି 40 କିଲୋମିଟର ଦୂର କଟସ ନାମକ ପାହାଡ଼ିଆ ସ୍ଥାନରେ ଅବସ୍ଥିତ। ଏହି ଐତିହାସିକ ମନ୍ଦିର ପାଖାପାଖି 900 ବର୍ଷ ପୁରୁଣା। ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନରେ ରହୁଥିବା ସମସ୍ତ ହିନ୍ଦୁମାନଙ୍କର ଏ ହେଉଛି ଆସ୍ଥାର ମୁଖ୍ୟ କେନ୍ଦ୍ର। ଧାର୍ମିକ ମତ ଅନୁଯାୟୀ ଯେବେ ସତୀ ନିଜ ବାପା ଦକ୍ଷଙ୍କ ଯଜ୍ଞ କୁଣ୍ଡରେ ଆତ୍ମଦାହ କରିଥିଲେ, ସେତେବେଳେ ତାଙ୍କ ବିୟୋଗରେ ଭଗବାନ ଶିବ ନିଜର ସବୁକିଛି ହରାଇ ବସିଥିଲେ। ମାତା ସତୀଙ୍କୁ ମନେ ପକାଇ ଭଗବାନ ଶିବଙ୍କ ଆଖିରେ ଯେଉଁ ଲୁହ ଗଡ଼ିଥିଲା, ସେଥିରେ ଦୁଇଟି କୁଣ୍ଡ ହୋଇଯାଇଥିଲା। ଆଉ ଏଥିରେ ଗୋଟିଏ କୁଣ୍ଡ ହେଉଛି କଟାକ୍ଷ କୁଣ୍ଡ। ଭଗବାନଙ୍କ ଅଶ୍ରୁରେ ଯେଉଁ କଟାକ୍ଷ କୁଣ୍ଡ ତିଆରି ହୋଇଥିଲା, ତାହା ବିଭାଜନ ହେବା ପରେ ପାକିସ୍ତାନରେ ଥିବାବେଳେ ଅନ୍ୟଟି ଭାରତର ରାଜସ୍ଥାନ ପୁଷ୍କର ତୀର୍ଥରେ ରହିଛି। କଟସରାଜ ମନ୍ଦିରର କଟାକ୍ଷ କୁଣ୍ଡ ଚମତ୍କାରୀ ପାଣିରେ ଭରପୁର ରହିଥିବା କୁହାଯାଏ। ଏଥିରେ ଦୁଇଟି ରଙ୍ଗର ପାଣି ରହିଛି। ଯେଉଁ ସ୍ଥାନରେ ପାଣିର ଗଭୀରତା କମ୍ ରହିଛି, ସେଠାରେ ପାଣିର ରଙ୍ଗ ସବୁଜ ଥାଏ ଏବଂ ଯେଉଁଠି ଅଧିକ ଗଭୀର ଥାଏ, ସେଠାରେ ପାଣିର ରଙ୍ଗ ନୀଳ ଦେଖାଯାଏ। ତେବେ ମହାଭାରତ ଅନୁଯାୟୀ ପଞ୍ଚୁ ପାଣ୍ଡବ ଜଣ ଜଣ କରି ନିଜର ଶୋଷ ମେଣ୍ଟାଇବା ପାଇଁ ଏଠାକୁ ଆସିଥିଲେ। ଅନ୍ୟପଟେ କୁଣ୍ଡ ଉପରେ ଯକ୍ଷର ଅଧିକାର ରହିଥିଲା। ପାଣି ପିଇବାକୁ ଆସିଥିବା ବେଳେ ପଞ୍ଚୁ ପାଣ୍ଡବ ଜଣ ଜଣ କରି ବେହୋସ ହୋଇଯାଇଥିଲେ। କିନ୍ତୁ ଶେଷରେ ଯୁଧିଷ୍ଠିର ଯକ୍ଷର ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେଇ ନିଜ ଭାଇମାନଙ୍କୁ ଜୀବିତ ଉଦ୍ଧାର କରିଥିଲେ।